ବିଜୁ ଜନତା ଦଳରେ ରୁହ, ଭାରତୀୟ ଜନତା ପାର୍ଟିକୁ ଆସିକି ଏମିତି ରାଉ ରାଉ କାଉ କାଉ ହୁଅନି ଆଜ୍ଞା। ଆମକୁ ଭାରି ଲଜ୍ଜା ଲାଗୁଛି। ଆମେ ବି ମାନେ ମତେ ପଚାରୁଛନ୍ତି କାର୍ଯ୍ୟାଳୟରୁ, ସିଏ ପୁଣି ମହଲ ପୁଣି କିଏ, ସିଏ ପୁଣି କଣ କହିଲେଣି। ଆଜ୍ଞା, ତମେ ସେଇ ବିଜୁ ଜନତା ଦଳରେ ରୁହ, ଆଉ ତମର ସେଇଠି କୋଡ ୱାର୍ଡ ଶୋଭା ପାଇବ। ଆଉ ଦେବାଶିଷ ନାୟକ ମଧ୍ୟ ଥିଲେ, ସିଏ ବି ପଳେଇ ଆସିଛନ୍ତି, ତାଙ୍କୁ ମଧ୍ୟ ନେଇଯାଅ। ତମେ ସବୁ ରହିଲ ଭାଇ ସେଇଠି ସାଙ୍ଗ ହେଇକି, ତମେ ଏ ଦଳକୁ ଆସିକି ଏଠି ରାଉ ରାଉ କାଉ କାଉ ହୁଅନି।
ମ୍ୟାଡାମ, ଦିଲ୍ଲୀ ରହସ୍ୟଟା କଣ ମ୍ୟାଡାମ?
କୋଉ ଦିଲ୍ଲୀ? ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀର ରହସ୍ୟ ହଉଛନ୍ତି ମୋଦିଜୀ। ନ୍ୟୁ ଦିଲ୍ଲୀର ରହସ୍ୟ ବର୍ତ୍ତମାନ ହଉଛନ୍ତି ମୋଦିଜୀ। ଯିଏ ଆମକୁ କମେଣ୍ଟ ମାରିବ ଆମେ ତାକୁ ଛାଡିବୁନି, କିନ୍ତୁ ଯିଏ ଆମେ କାହାକୁ କମେଣ୍ଟ ମାରିବୁନି, ଯିଏ ଆମକୁ କମେଣ୍ଟ ମାରିବ ଆମେ ତାକୁ ଛାଡିବୁନି। ବର୍ତ୍ତମାନ ନୂଆଦିଲ୍ଲୀର ରହସ୍ୟ ହଉଛି ସେଇଆ। ନୂଆଦିଲ୍ଲୀର ରହସ୍ୟ ଆପଣ ମାନେ ଯାହା ପଚାରୁଛନ୍ତି ମୁଁ ବୁଝିପାରୁଛି। ନୂଆଦିଲ୍ଲୀର ରହସ୍ୟ ହଉଛନ୍ତି ପ୍ୟାରୀ ଅଙ୍କଲ ସ୍ୱର୍ଗରେ ଅଛନ୍ତି, ତାଙ୍କୁ ସ୍ପିରିଟ କଲ କରିକି ଡାକିବା। ପ୍ୟାରୀ ଅଙ୍କଲ ଏବଂ ପଦ୍ମଲୋଚନ ପଣ୍ଡା ଦୁଇ ଜଣଙ୍କୁ ଡାକିଲେ ସିଏ କହିଦେବେ ଯେ କଣ ଦିଲ୍ଲୀର ରହସ୍ୟ। ବୁଝିପାରିଲେ? ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। କଣ ସେଇଟା, କଣ ତାକୁ କହନ୍ତି, ରିସେପସନ ପାର୍ଟି ଚାଲିଛି। ସେଠୁ ମୁଁ କହିଲି ବର କାଇଁ, କନ୍ୟା କାଇଁ, କେହି ତ କାଇଁ କୁଆଡେ ନାହାନ୍ତି, କି ରିସେପସନ? ସେଠୁ ତାପରେ ଶୁଣୁ ଶୁଣୁ ତାଙ୍କର କଣ ବିଜେଡିର ଶ୍ରୀକାନ୍ତ ସାହୁ ଆଉ ସଂଯୁକ୍ତା ମହଲ ତାଙ୍କର କଣ ରିସେପସନ ହଉଥିଲା, ଯଦି ସୁଲତା ଦେଓ ସେଠି ଥିଲେ। ତାପରେ ଆଙ୍କର କଣ ହେଇଛି ନା, ଇଏ ଦି ସଉତୁଣୀଙ୍କର ଝଗଡା ହେଇଛି। ଦି ସଉତୁଣୀଙ୍କର ଯେତେବେଳେ ଝଗଡା ହେଇଛି, ଶ୍ରୀକାନ୍ତ ସାହୁ ସୁଲତା ଦେଓକୁ ରଖିଛି ଆଉ ସଂଯୁକ୍ତା ମହଲକୁ ଛାଡି ଦେଇଛି। ସଂଯୁକ୍ତା ମହଲକୁ ଯେତେବେଳେ ଛାଡି ଦେଇଛି, ସଂଯୁକ୍ତା ମହଲ ପୁରା ରାଗିକି ଗର ଗର, ସିଏ ରାଗିକି ଗର ଗର ହେଇକି ଏଠି ଆସିକି ସୂଚନା ଭବନ ଆଗରେ କଣ କହିଲାଣି ସବୁ, କଣ ନିମ୍ବ ପତ୍ର, ହଳଦୀ ପତ୍ର, କଞ୍ଚା ହଳଦୀ, କଣ କଣ ଠକ ଠକ ରକ ରକ କଣ କହିଲାଣି। ଇଏ ତ ଆଜ୍ଞା ଆମେ ଜାଣିନୁ, ଆମେ ଭାରତୀୟ ଜନତା ପାର୍ଟି, ଆମର ଏ କୋଡ ୱାର୍ଡ ଜାଣିନୁ। ମୁଁ ଆଜ୍ଞା କୋଡ ୱାର୍ଡ ଜାଣିଛି, ମୁଁ କହିବି କୋଡ ୱାର୍ଡ ହଉଛି ଏ ପ୍ଲସ ବି ର ହୋଲ ସ୍କୋୟାର କେତେ, ମୁଁ ସେଇଟା ଜାଣିଛି ମ୍ୟାଥମେଟିକ୍ସ ରେ। ଆମେ ଭାରତୀୟ ଜନତା ପାର୍ଟି ଆଜ୍ଞା, ମୁଁ ବିଶ୍ୱାସ କରନ୍ତୁ, ମୁଁ ଜଣେ ସାଧାରଣ ଲୋକ ହିସାବରେ, ବିଜେପି ରାଜ୍ୟ ସଭାପତି ମୋ ଘର ଲୋକ, ସେ କଥା ଛାଡି ଦିଅନ୍ତୁ, ମୁଁ କହିବି ସାଧାରଣ ଲୋକ ହିସାବରେ ଆଜ୍ଞା ମୁଁ କୌଣସି ଚେୟାରକୁ କେବେ ଆଶା କରିନି। ମୁଁ କେବଳ ମୋର ପାର୍ଟି ପାଇଁ ମୁଁ କାମ କରେ, ମୋ ମାଟି ପାଇଁ ମୁଁ କାମ କରେ। ଆଉ ମୋର ଥିବା ଯୋଉଠି ଗରିବ ଲୋକ ମାନେ କୋଉଠି କଣ କିଏ ହଇରାଣ ହେଲେ ଆଜ୍ଞା, ମୋ ଧର୍ମ ହେଲା କେବଳ ସେଇ କାମ କରିବା। କିନ୍ତୁ ମୁଁ ଯେତେବେଳେ ଦେଖିଲି, ଆରେ ଏଗୁଡା ହଉଛନ୍ତି କଣ ଇଏ ତ, ମୁଁ ସେଠୁ ମନେ ପକେଇଲି, ମେମୋରି ଟିକେ ମୋର କାମ ଦେଲା। ମୁଁ କହିଲି ଆରେ ଏଗୁଡା ତ ମେଫେୟାରରେ ଗୋପାଳପୁରରେ ଥିଲେ, ମାନେ ଏମିତି ହଉଥିଲେ, ଘଟଣା କଣ ହେଇଛି? ଆରେ ଘଟଣା ଏଇଆ ହଉ, ଶ୍ରୀକାନ୍ତ ସାହୁ ଜଣକୁ ରଖିଛି, ଜଣକୁ ଛାଡି ଦେଇଛି। ଆରେ ଭାଇ, ଏଟା କଥା ଆସିକି ଏଠି ସେଇଠୁ। ତାପରେ ଇଏ ଯୋଉ 23 ବର୍ଷ ହେଲା ଇଏ ଯୋଉ ଲେଡି ଜଣକ ଥିଲେ ତାଙ୍କ ଦଳରେ, ଇଏ ଆସିକି କଣ ସବୁ କହି ଚାଲିଛନ୍ତି, ଆଉ ମାନେ କୋଡ ୱାର୍ଡ ସବୁ କହି ଚାଲିଛନ୍ତି। ଇଏ ସିଏ ସେଇଠୁ ସୁଲତା ଦେଓ ସେଇଠୁ ବାଉଳି ଚାଉଳି ହେଇକି, ଯେହେତୁ ଶ୍ରୀକାନ୍ତ ସାହୁଙ୍କର ସିଏ ବି ଜଣେ ୱାଇଫ, ତେଣୁ ସିଏ ସେଇଠୁ ବାଉଳି ଚାଉଳି ହେଇକି, ସିଏ ବାଉଳି ଚାଉଳି ହେଇକି କଣ କହିବେ ଜାଣିପାରୁନାହାନ୍ତି। ସିଏ କହୁଛନ୍ତି ବ୍ୟୋମକେଶ ଦେଇ ଦେଇଛି ଗୋଟେ ଇଏ କଣ ଗୋଟେ, ଏଇ କଣ ଗୋଟେ ଏମିତି କଣ ସେ ଦେଖାଉଛି ଭିଡିଓ। ମୁଁ କହିଲି ଶଳା ଏଇଟା କଣ ଏଗୁଡା, ଏମାନେ କଣ ମାନେ ପାଗଳ ହେଇଗଲେ ନା କଣ ଲାଷ୍ଟରେ? ତାପରେ କହୁଛି ସିଏ ଜାଣିନି, ଆରେ ତୁ ପୁରା ଡାଳେ ଡାଳେ ଗଲେ ଆଉ କିଏ ପୁରା ଚେରେ ଚେରେ ଯାଉଛନ୍ତି। ସିଏ ଜାଣିନି ଯେ ପ୍ୟାରୀ ଅଙ୍କଲ ମରିବା ପୂର୍ବରୁ ଆଉ ପଦ୍ମଲୋଚନ ପଣ୍ଡା କଂଗ୍ରେସର, ପ୍ୟାରୀ ଅଙ୍କଲ ହଉଛନ୍ତି ବିଜେଡିରେ ଥିଲେ, ସମସ୍ତେ ଜାଣିଛନ୍ତି। ପ୍ୟାରୀ ଅଙ୍କଲ ଆଉ ପଦ୍ମଲୋଚନ ପଣ୍ଡା ଇଏ ଦୁଇ ଜଣ ଯାକ ମତେ କହିକି ଯାଇଛନ୍ତି ରହସ୍ୟ କଣ ଦିଲ୍ଲୀର। ମୁଁ ଜାଣିଛି ରହସ୍ୟଟା କଣ। କାଲି ତାକୁ ରାଉ ରାଉ ହେଇକି ଗୋଟେ ରିଲ୍ସ ବନେଇକି ତାକୁ ରାଉ ରାଉ ହଉଛି। ବୋଲେ ଶଳା ତମେ ଦି ସଉତୁଣୀ ରହୁନ ସାଙ୍ଗରେ। ଆଉ ମୁଁ ବି ଆଜ୍ଞା କ୍ୟାମେରା ସମ୍ମୁଖରେ ସୁଲତା ଦେଓ, ସଂଯୁକ୍ତା ମହଲ, ଶ୍ରୀକାନ୍ତ ସାହୁ, ତମେ ତିନି ଜଣ ଯାକ ଗୋଟିଏ ଘରେ ରୁହ, ଦୁଇଟି କୋଠରୀ କର, ତିନି।